ଭୁବନେଶ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି ତ୍ରୟୋଦଶ ବ୍ରିକ୍ସ ଶିକ୍ଷାମନ୍ତ୍ରୀଙ୍କ ବୈଠକ ଏବଂ ତୃତୀୟ ବରିଷ୍ଠ ଅଧିକାରୀଙ୍କ ବୈଠକ। ଅଗଷ୍ଟ ୫ରୁ ୭ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଚଳିତ ବର୍ଷ ବ୍ରିକ୍ସ ଅଧ୍ୟକ୍ଷତା କରୁଛି ଭାରତ। ଏ ପରିପ୍ରେକ୍ଷୀରେ ସାହିତ୍ୟ, ନବସୃଜନ ଏବଂ ସହଯୋଗ ମୂଳମନ୍ତ୍ରକୁ ଆଧାର କରି ଏହି ସମ୍ମିଳନୀର ଆୟୋଜିତ ହୋଇଯାଇଛି। ବୈଠକରେ ବ୍ରିକ୍ସ ଦେଶମାନଙ୍କର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ପ୍ରତିନିଧିମାନେ ସାମିଲ ହୋଇଥିଲେ। ଶିକ୍ଷା କ୍ଷେତ୍ରରେ ପାରସ୍ପରିକ ସହଯୋଗ ନେଇ ଆଲୋଚନା କରିବେ। ଭୁବନେଶ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି ତ୍ରୟୋଦଶ ବ୍ରିକ୍ସ ଶିକ୍ଷାମନ୍ତ୍ରୀଙ୍କ ବୈଠକ ଏବଂ ତୃତୀୟ ବରିଷ୍ଠ ଅଧିକାରୀଙ୍କ ବୈଠକ। ଅଗଷ୍ଟ ୫ରୁ ୭ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଚଳିତ ବର୍ଷ ବ୍ରିକ୍ସ ଅଧ୍ୟକ୍ଷତା କରୁଛି ଭାରତ। ଏ ପରିପ୍ରେକ୍ଷୀରେ ସାହିତ୍ୟ, ନବସୃଜନ ଏବଂ ସହଯୋଗ ମୂଳମନ୍ତ୍ରକୁ ଆଧାର କରି ଏହି ସମ୍ମିଳନୀର ଆୟୋଜିତ ହୋଇଯାଇଛି। ବୈଠକରେ ବ୍ରିକ୍ସ ଦେଶମାନଙ୍କର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ପ୍ରତିନିଧିମାନେ ସାମିଲ ହୋଇଥିଲେ। ଶିକ୍ଷା କ୍ଷେତ୍ରରେ ପାରସ୍ପରିକ ସହଯୋଗ ନେଇ ଆଲୋଚନା କରିବେ। ଭୁବନେଶ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି ତ୍ରୟୋଦଶ ବ୍ରିକ୍ସ ଶିକ୍ଷାମନ୍ତ୍ରୀଙ୍କ ବୈଠକ ଏବଂ ତୃତୀୟ ବରିଷ୍ଠ ଅଧିକାରୀଙ୍କ ବୈଠକ। ଅଗଷ୍ଟ ୫ରୁ ୭ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଚଳିତ ବର୍ଷ ବ୍ରିକ୍ସ ଅଧ୍ୟକ୍ଷତା କରୁଛି ଭାରତ। ଏ ପରିପ୍ରେକ୍ଷୀରେ ସାହିତ୍ୟ, ନବସୃଜନ ଏବଂ ସହଯୋଗ ମୂଳମନ୍ତ୍ରକୁ ଆଧାର କରି ଏହି ସମ୍ମିଳନୀର ଆୟୋଜିତ ହୋଇଯାଇଛି। ବୈଠକରେ ବ୍ରିକ୍ସ ଦେଶମାନଙ୍କର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ପ୍ରତିନିଧିମାନେ ସାମିଲ ହୋଇଥିଲେ। ଶିକ୍ଷା କ୍ଷେତ୍ରରେ ପାରସ୍ପରିକ ସହଯୋଗ ନେଇ ଆଲୋଚନା କରିବେ। ଭୁବନେଶ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି ତ୍ରୟୋଦଶ ବ୍ରିକ୍ସ ଶିକ୍ଷାମନ୍ତ୍ରୀଙ୍କ ବୈଠକ ଏବଂ ତୃତୀୟ ବରିଷ୍ଠ ଅଧିକାରୀଙ୍କ ବୈଠକ। ଅଗଷ୍ଟ ୫ରୁ ୭ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଚଳିତ ବର୍ଷ ବ୍ରିକ୍ସ ଅଧ୍ୟକ୍ଷତା କରୁଛି ଭାରତ। ଏ ପରିପ୍ରେକ୍ଷୀରେ ସାହିତ୍ୟ, ନବସୃଜନ ଏବଂ ସହଯୋଗ ମୂଳମନ୍ତ୍ରକୁ ଆଧାର କରି ଏହି ସମ୍ମିଳନୀର ଆୟୋଜିତ ହୋଇଯାଇଛି। ବୈଠକରେ ବ୍ରିକ୍ସ ଦେଶମାନଙ୍କର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ପ୍ରତିନିଧିମାନେ ସାମିଲ ହୋଇଥିଲେ। ଶିକ୍ଷା କ୍ଷେତ୍ରରେ ପାରସ୍ପରିକ ସହଯୋଗ ନେଇ ଆଲୋଚନା କରିବେ। ଭୁବନେଶ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି ତ୍ରୟୋଦଶ ବ୍ରିକ୍ସ ଶିକ୍ଷାମନ୍ତ୍ରୀଙ୍କ ବୈଠକ ଏବଂ ତୃତୀୟ ବରିଷ୍ଠ ଅଧିକାରୀଙ୍କ ବୈଠକ। ଅଗଷ୍ଟ ୫ରୁ ୭ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଚଳିତ ବର୍ଷ ବ୍ରିକ୍ସ ଅଧ୍ୟକ୍ଷତା କରୁଛି ଭାରତ। ଏ ପରିପ୍ରେକ୍ଷୀରେ ସାହିତ୍ୟ, ନବସୃଜନ ଏବଂ ସହଯୋଗ ମୂଳମନ୍ତ୍ରକୁ ଆଧାର କରି ଏହି ସମ୍ମିଳନୀର ଆୟୋଜିତ ହୋଇଯାଇଛି। ବୈଠକରେ ବ୍ରିକ୍ସ ଦେଶମାନଙ୍କର ଶିକ୍ଷାମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ପ୍ରତିନିଧିମାନେ ସାମିଲ ହୋଇଥିଲେ। ଶିକ୍ଷା କ୍ଷେତ୍ରରେ ପାରସ୍ପରିକ ସହଯୋଗ ନେଇ ଆଲୋଚନା କରିବେ।